ମନୁଷ୍ୟ ଜୀବନରେ ଦୁଃଖ ଥିଲେ ସୁଖ ମଧ୍ୟ ନିଶ୍ଚୟ ଥାଏ। କିନ୍ତୁ ଅନେକ ସମୟରେ ମନୁଷ୍ୟ ଜୀବନରେ ଏତେ ଦୁଃଖ ଆସିଥାଏ ଯେ ଯାହାକୁ ସହ୍ୟ କରିବା କଷ୍ଟକର ହୋଇପଡ଼େ। କିନ୍ତୁ ଏହି ଦୁଃଖ ସମୟରେ ମନୁଷ୍ୟ ନିଜର ଧୈର୍ଯ୍ୟକୁ କିଭଳି ବଢ଼ାଇ ପାରିବ ଏବଂ ସବୁକିଛିକୁ ସହ୍ୟ କରିପାରିବ ଏବଂ ଆଗକୁ ବଢ଼ିପାରିବ, ଆଜି ଆମେ ଗୋଟେ ଶୁଆଠାରୁ ଶିକ୍ଷା କରିବା। ଆଜିକାର ଭିଡ଼ିଓରେ ଆମେ ଆପଣଙ୍କୁ ଶୁଆର ଏକ ଗପ କହିବୁ, ଯେଉଁଥିରେ ଗପ ଶେଷରେ ଶୁଆ କିଛି ଏଭଳି କଥା କହିଛି, ଯାହାକୁ ଯଦି ଜଣେ ବ୍ୟକ୍ତି ନିଜ ଜୀବନରେ ପାଳନ କରେ, ତେବେ ସେ କେବେ ବି ଦୁଃଖରେ ରହିବ ନାହିଁ। ଚାଲନ୍ତୁ ସେ ଗପଟି ଜାଣିନେବା। ଜଙ୍ଗଲରେ ଏକ ଶୁଆ ନିଜର ଦୁଇ ଛୋଟ ପିଲାଙ୍କ ସହିତ ରହୁଥିଲା। ଦୁଇଟା ଯାକ ଛୁଆ ଭାରି ସୁନ୍ଦର ଥିଲେ। କାହା ଉପରେ ଶତ୍ରୁତା କିମ୍ବା କ୍ରୋଧ ନ ରଖି ଜଙ୍ଗଲରେ ବେଶ ଖୁସିରେ ରହୁଥିଲେ। କିନ୍ତୁ ସୁଖ ସବୁବେଳେ ରହେ ନାହିଁ ଏବଂ କେବେ ନା କେବେ ଦୁଃଖ ଆସିଥାଏ ନିଶ୍ଚିତ। ଜଙ୍ଗଲ ଦେଇ ଏକ ଶିକାରୀ ଯାଉଥିବା ସମୟରେ ଶୁଆର ଦୁଇ କୁନି ପିଲାଙ୍କୁ ଧରି ରାଜାଙ୍କୁ ଭେଟି ଦେବାକୁ ଭାବିଲା ଏବଂ ଦୁଇ ଶୁଆଙ୍କୁ ଧରି ନେଇ ରାଜାଙ୍କ ନିକଟକୁ ଗଲା। ରାଜା ଖୁସି ହୋଇ ଶିକାରୀକୁ ଅନେକ ପୁରସ୍କାର ଦେବା ସହିତ ଦୁଇ କୁନି ଶୁଆଙ୍କ ପାଇଁ ଏକ ସୁନାର ପଞ୍ଜୁରୀ ବନାଇବାକୁ ଆଦେଶ ଦେଲେ। ଏହାପରେ ରାଜାଙ୍କ ନଅରରେ ଦାସ ଦାସୀ ଏବଂ ସବୁ ଲୋକ ସେହି ଦୁଇ ଶୁଆଙ୍କୁ ଖୁବ୍ ସ୍ନେହ କଲେ। ଦୁଇ କୁନି ଶୁଆ ଏହା ଦେଖି ନିଜ ନିଜ ମଧ୍ୟରେ କଥା ହେବାକୁ ଲାଗିଲେ ଯେ ଆମର କେତେ ଭାଗ୍ୟ, ଯାହାକି ସେମାନେ ବିନା କିଛି କହିବା ପୂର୍ବରୁ ତାଙ୍କ ଇଚ୍ଛା ମୁତାବକ ସବୁକିଛି ଜିନିଷ ତାଙ୍କୁ ଦିଆଯାଉଛି। ରାଜାଙ୍କ ପୁଅ ଏବଂ ରାଜା ନିଜେ ମଧ୍ୟ ସେମାନଙ୍କ ସହିତ ଖେଳୁଥିଲେ, ଯାହା ତାଙ୍କ ପାଇଁ ଗର୍ବିତ। ପୁଣି ସେଠାକାର ସବୁ ଲୋକ ସେମାନଙ୍କୁ ସ୍ନେହ କରୁଥିଲେ। ତେଣୁ ଶୁଆ ଦୁଇଟା ବହୁତ ଖୁସିରେ ଥିଲେ। କିନ୍ତୁ ସମୟ ସବୁବେଳେ ସମାନ ନଥାଏ। କିଛି ଦିନ ପରେ ସେହି ଶିକାରୀ ପୁଣି ଥରେ ଏକ ଉପହାର ନେଇ ରାଜାଙ୍କ ନିକଟରେ ଉପସ୍ଥିତ ହେଲା। ସେ ନିଜ ସହିତ ଏକ କଳା ମାଙ୍କଡ଼ ନେଲେ ରାଜାଙ୍କୁ ଦେଲା। ରାଜା ମଧ୍ୟ ସେ ଉପହାର ଦେଖି ଅତ୍ୟନ୍ତ ପ୍ରସନ୍ନ ହେଲେ ଏବଂ ଶିକାରୀକୁ ପୁରସ୍କାର ସ୍ୱରୂପ ଅନେକ ସୁନାର ମୋହର ଦେଲେ। ତେବେ ବର୍ତ୍ତମାନ କିନ୍ତୁ ରାଜାଙ୍କ ପ୍ରାସାଦର ସବୁ ଚାକର ଚାକରାଣୀ ଏବଂ ଅନ୍ୟାନ୍ୟ ଲୋକ ମାଙ୍କଡ଼ର ବୁଦ୍ଧିମତ୍ତା ପାଇଁ ତାକୁ ବେଶ ସ୍ନେହ କଲେ ଏବଂ ତା'ର ଯତ୍ନ ନେବାକୁ ଆରମ୍ଭ କରିଦେଲେ। ସେତେବେଳେ ଦୁଇ ଶୁଆଙ୍କ ପ୍ରତି ଥିବା ଯତ୍ନ ପୂରାପୂରି କମିଯାଇଥିଲା। ଏମିତିକି ରାଜା ଏବଂ ତାଙ୍କ ପୁଅ ମଧ୍ୟ ମାଙ୍କଡ଼ ସହିତ ଖେଳିବାରେ ଲାଗିଗଲେ। ଦୁଇଟା ଯାକ ଶୁଆଙ୍କୁ ପୂରାପୂରି ସେମାନେ ଭୁଲିଗଲେ। ଏହା ଦେଖି ଦୁଇ ଶୁଆ ପରସ୍ପର ମଧ୍ୟରେ କଥା ହେବାରେ ଲାଗିଲେ ଯେ ତାଙ୍କ ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଯାଇଛି। ତାଙ୍କୁ ଆଉ କେହି ସ୍ନେହ କରୁନାହାନ୍ତି, ଠିକ୍ ସମୟରେ ଖାଇବାକୁ କେହି ଦେଉନାହାନ୍ତି, ରାଜା ମଧ୍ୟ ତାଙ୍କ ସହିତ ଖେଳୁନାହାନ୍ତି। ଏହାପରେ ବଡ଼ ଭାଇ ସାନ ଭାଇକୁ କିଛି ଉପଦେଶ ଦେଇଛି, ଯେଉଁ ଉପଦେଶ ଅନୁଯାୟୀ ବଡ଼ ଶୁଆ କହିଛି, ଏହା ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ ଯେ ସବୁ ସମୟ ଏକା ଭଳି ରହେ ନାହିଁ। ବଡ଼ ଭାଇ ସାନ ଭାଇକୁ ସାନ୍ତ୍ୱନା ଦେଇ କହିଲା ଯେ ସମୟ ସବୁବେଳେ ସମାନ ରହେ ନାହିଁ। କେତେବେଳେ କାହାର ଭାଗ୍ୟ ବଦଳିଯିବ ତାହା କେହି କହିପାରିବେ ନାହିଁ। ସମୟ ସହିତ ତାଳ ଦେବା କଷ୍ଟକର। ଏହି ସମୟ କେତେବେଳେ ରାଜାକୁ ଭିକାରୀ ବନାଇଦିଏ ତ କେତେବେଳେ ଭିକାରୀକୁ ରାଜା ବନାଇଦିଏ, ତାହା କେହି କହିପାରିବେ ନାହିଁ। ତେଣୁ କେବେ ବି ନିରାଶ ହେବା ଉଚିତ ନୁହେଁ। ଦୁଇଟା ଯାକ ଶୁଆ କେବଳ ସମୟକୁ ଅପେକ୍ଷା କରିବାକୁ ଲାଗିଲେ। କିଛି ଦିନ ବିତିଗଲା। କିଛି ଦିନ ପରେ ସେ ମାଙ୍କଡ଼ ଏତେ ସ୍ନେହ ପାଇ ବିଗିଡ଼ିଗଲା ଯେ ସେ ସବୁ ଚାକରଙ୍କୁ ଆହତ କଲା, ରାଜାଙ୍କ ପୁଅକୁ ମଧ୍ୟ ଆଘାତ କଲା। ଏହାପରେ ରାଜା ସେ ମାଙ୍କଡ଼କୁ କୌଣସି ଏକ ଶୂନଶାନ ଜାଗାକୁ ନେଇ ଛାଡ଼ିବାକୁ ଆସିବାକୁ କହିଲେ, ଯେମିତି ସେ ଆଉ ଏ ରାଜାପ୍ରାସାଦକୁ ଫେରି ନପାରେ। ଦୁଇ ଜଣ ସୈନ୍ୟ ସେଇ ମାଙ୍କଡ଼କୁ ପିଞ୍ଜରାରେ ପୂରାଇ ଜଙ୍ଗଲରେ ଛାଡ଼ିଦେଇ ଆସିଲେ। ଏହାପରେ ରାଜା ନଗରର ଲୋକେ ପୁଣି ଥରେ ଦୁଇ ଶୁଆଙ୍କୁ ଯତ୍ନ ଏବଂ ସ୍ନେହ କରିବାକୁ ଲାଗିଲେ। ରାଜାଙ୍କ ପୁଅ ମଧ୍ୟ ପୁଣି ଥରେ ଶୁଆଙ୍କ ପାଖକୁ ଆସି ତାଙ୍କ ସହ ଖେଳିବାରେ ଲାଗିଲା। ଏହାପରେ ସାନ ଶୁଆ ବଡ଼ ଭାଇକୁ କହିବାକୁ ଲାଗିଲା, ସେମାନଙ୍କ ଭାଗ୍ୟ ପୁଣି ବଦଳି ଯାଇଛି। ଏହାର ଉତ୍ତର ବଡ଼ ଭାଇ ପୁଣି ଏକ ଉପଦେଶ ଦେଇ କହିଛି ଯେ ସମୟ ସବୁବେଳେ ସମାନ ରହେ ନାହିଁ। ତେଣୁ ନିଜର ଭଲ ସମୟକୁ ନେଇ କେବେ ଗର୍ବ କରିବା ଉଚିତ ନୁହେଁ, କାରଣ ଦୁଃଖ ଆସିଲେ ତାହାକୁ ସହ୍ୟ କରିବା କଷ୍ଟକର ହୋଇପଡ଼ିବ। ତେଣୁ ନିଜ ଭାଗ୍ୟ ଉପରେ ଆଦୌ ଗର୍ବ କରିବା ଉଚିତ ନୁହେଁ, ନଚେତ୍ ସେହି ବ୍ୟକ୍ତିର ଅଧଃପତନ ହୋଇଥାଏ। ଏହା ବ୍ୟତୀତ ନିଜ ଉପରକୁ କୌଣସି ଦୁଃଖ ଆସିଲେ ଦୁଃଖିତ କିମ୍ବା ଭୟଭୀତ ହେବା ଉଚିତ ନୁହେଁ। ତେଣୁ ଦୁଇ ଶୁଆ ଏହି ଦୁଇ କଥାକୁ ନିଜ ମନରେ ପ୍ରତିପୋଷଣ କରି ଜୀବନ ବଞ୍ଚିବାକୁ ଲାଗିଲେ ଏବଂ ଖୁସିରେ ବଞ୍ଚିବାରେ ଲାଗିଲେ। ତେଣୁ ସବୁ ଲୋକ ଏହି କଥାକୁ ମାନି ଚଳିବା ଉଚିତ। ଏହି କଥା ଯଦି ଆପଣ ମାନି ଚଳିବେ, ତାହେଲେ ନିଜ ଜୀବନରେ ଆସୁଥିବା ଝଡ଼ଝଞ୍ଝାକୁ ସାମ୍ନା କରିପାରିବେ। ଆଜି ତ ଏତିକି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thank you.